କାହିଁକି ମାଳ କାଟି ଦଉଛ? ଏପର୍ଯ୍ୟନ୍ତ କିଛି କାମ ହେଇନି, କହିଲେ କିନା ତମେ ମାଳ ରଖ ରଖ ନା।
କାମ ହେଇନି?
କଣ ହେଇଛି?
ଆଉ କଣ ମାଳ ପଡି କାମ ହବ ନା କଣ? କାମ ହେଇନି କଣ? ଏ ମନ୍ଦିର ଠାକୁରକୁ ସାକ୍ଷୀ ରଖି ବ୍ରାହ୍ମଣ ମନ୍ତ୍ର ପାଠ ବୋଲିଲା, ଶଙ୍ଖା ସିନ୍ଦୁର ପିନ୍ଧେଇ ମୁଁ ତମକୁ ବାହା ହେଲି। ଆଉ କଣ କାମ ହେଇନି କଣ?
ଆଚ୍ଛା, ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଲ ବୋଲି ପ୍ରମାଣ କଣ ଅଛି? ଏଇ ଏଠୁ ଯଦି ତମେ ଯାଇ ମତେ ଫାଙ୍କି ଦବ।
ଆଉ ଫାଙ୍କି ଦବ?
ସେମିତି ହଉଛି।
ଇଏ ସୋସିଆଲ ମିଡିଆ ଯୁଗ, ଫାଙ୍କି ଦବ ହେଇପାରିବନି। ବ୍ରାହ୍ମଣ ମନ୍ତ୍ର ପାଠ ପଢିଲା, ମାଳା ଅଦଳ ବଦଳ କଲେ, ଆମେ ମନ୍ଦିରରେ ବାହା ହେଲେ।
ଠାକୁର କଣ ମୋ ପାଇଁ ଆସି ମୁହଁ ଖୋଲି କହିବେ?
ମନ୍ଦିରରେ ତ ବହୁତ ଲୋକ ଥିଲେ, ସେମାନେ ତ କହିବେ।
ଓହୋ, ସେମାନେ କଣ ଆମର ଚିହ୍ନା ଜଣା କି ଆସି କହିବେ?
ଆଉ ରୁହ, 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 କେମିତି ପ୍ରଣାମ ରଖିବି କହ। ତମର କେମିତି ରଖିଲେ ତମ ମନ ଶାନ୍ତି ହେବ ସେମିତି କୁହ, ମୁଁ ସେଇ କାମ କରିବି। ମୁଁ ଯିବି, ବୁଝିଲ? ମୁଁ ଯାଉ ପଳେଇବି। ଯଦି ବାଇଚାନ୍ସ ମୋ ଚାକିରିଟି ଚାଲିଗଲା, ନାତି ନାତୁଣୀ ସପନ ଦେଖିବା ତ ଦୂରର କଥା, ତମ ଗର୍ଭ ଦୁଆର ମୁହଁ ଖୋଲିବନି।
ମୋ ଗର୍ଭ ଦୁଆର ମୁହଁ ଖୋଲିବ। ସେଇଠି ଶୁଣ, ଆମେ ଗୋଟେ କାମ କରିବା, ଏଇ ବେଶରେ ଭିତରୁ ଯାଇ ଗୋଟେ ଫଟୋ ଉଠିବା।
ଏ ବେଶରେ?
ହଁ। ତାପରେ ମୋବାଇଲକୁ କାନ୍ଥ ରଖି ଆମେ ବାସର ଏବଂ ବାସର କରିବା। ତାପରେ ତମେ ତାକୁ ଫାଙ୍କି ଦେଇକି ଯିବନି।
ଆକ୍ଚୁଆଲି ତମେ ଜଣେ ଭଲ ବୈଜ୍ଞାନିକ। ପକା ଦେଖିଲି ଆଉ ଭାଇ ମୁଣ୍ଡ ତମର ମାନିଲି ଗୋଟେ କମ୍ପ୍ୟୁଟର। ଆଉ ଭାଇ, ବାସର କଲେ ତ ବାସର ଘରଟା ପୁରା ଅନ୍ଧାର ହେଇଥିବ।
ଅନ୍ଧାର।
ଖାଲି ଘର କଣେ କରିବ ଦୀପ ଧପ ଧପ ହେଇକି ଜଳୁଥିବ।
ହଁ, ଦପ ଦପ ହେଇକି।
ଆଉ ମୋବାଇଲ କାନ୍ଥରେ ରଖିଲେ ଫଟୋ ଉଠିବ। ଯଦି ବାଇଚାନ୍ସ ଫଟୋ ଉଠିବ, ସେ କେମିତି ଦେଖା ହବ ଜାଣିଛ ନା?
କେମିତି ଦେଖାଯିବ? ନା ନା, ଧଳା ଧଳା ଦେଖାଯିବ। ଆମେ ଲାଇଟ୍ ଜାଳିକି ବାସର କରିବା।
ଆପଣ ଏମିତି ତ ଦିନରେ କହୁଛ, ପୁଣି ଲାଇଟ୍ ଜାଳି କହୁଛ। ତା ମୁଁ ମଣିଷ ନା ଭାଦ୍ର ମାସ କୁକୁର?
ଓହୋ! ହେଇଟି ତମେ ଯାହା ଭାବୁଛ ଭାବ, ଆମେ କିନ୍ତୁ ସେମିତି ବାସର କରିବା।
ଅସମ୍ଭବ।
କଣ ପାଇଁ ଅସମ୍ଭବ?
ଅସମ୍ଭବ।
କଣ ପାଇଁ କହୁନ?
ଏଇଟା ନେଇ ହୁଏ ଗୋବୁଆ, ଏଇଟା ଅସମ୍ଭବ। ସ୍ପଷ୍ଟ ଦିବାଲୋକରେ ଉଜ୍ଜଳ ଆଲୁଅରେ ମୁଁ ମୋ ପ୍ୟାଣ୍ଟ ସାର୍ଟ ଖୋଲି ମୋ ସତୀତ୍ୱକୁ ନଷ୍ଟ କରିଦେଇ ପାରିବି ଟୁକେଲ।
ମୁଁ ପୁଣି ନଷ୍ଟ ହେବି ନା ନାହିଁ ମୋର ବାବୁଟା ଗୋ।
ଏ ହାତ ଯୋଡୁଛି ବୋ, ମତେ ଛାଡ଼, ମୁଁ ଯିବି। କଥା କର, ମୁଁ ଯାହା କହିବି କଥା ମାନିବ ନା? ମତେ କିଛି ଦିନ ସମୟ ଦିଅ।
କଣ ପାଇଁ?
ନା, ମୁଁ ବର୍ତ୍ତମାନ ଯାଉଛି ବାବୁଙ୍କ କତିକି।
ବାବୁଙ୍କ?
ବାବୁଙ୍କ କତିକି କହିବି, ବାବୁଙ୍କୁ ଯାଇ କହିବି, ମୁଁ ବାବୁ, ମୋର ନୂଆ ବାହାଘର ହେଇଛି, ମୁଁ ଏକା 15-20 ଦିନ କାମ କରିବାକୁ ଆସିପାରିବି?
ଏ ରୁହ, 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 ରୁହ। କେତେ ଦିନ?
15-20 ଦିନ କହିବି, ନହେଲେ ମାସେ କହିଦେବି।
ତମ ବାବୁ ମୋଟେ 15 ଦିନ କି ମାସେ ଛୁଟି ଦେବେନି।
କେତେ ଦେବେ?
ଦେଇ ଦେଇ 7-8 ଦିନ ଦେବେ। କୋଉ ମାଲିକ ମାସେ 15 ଦିନ ଦେବେ?
8 ଦିନ ବା ମୋ ଶରୀର ପାଇଁ ଠିକ।
କାଇଁ?
ମାସେ ହେଲେ ବୁକେଇଥାନ୍ତା।
କାଇଁ, ତମ ଶରୀର କଣ ହେଇଯାଇଛି?
ଦେଖିପାରୁନାହିଁ କି?
କଣ ହେଇଛି?
ହାଡ଼ ରସା ବୋଇଲାଣି।
ହବ ବା।
ନା ନା।
ହବ ବା।
ନେଇକି ଆସିବି, ନେଇକି ଆସିବି, 8 ଦିନ ଛୁଟି ନେଇକି ଆସିବି। ଘର ଭିତରେ ପଶିଯିବା, କବାଟରେ ଗୋଟେ କିଳା ମାରିଦବା, କିଳା ମାରିଦବା, ଖାଇବାନି ପିଇବାନି, 24 ଘଣ୍ଟା ଖାଲି ବାସ ବାସ ବାସ।
ଏ ମା, କାହିଁକି ଏଠୁ ଆସିଲୁଣି କି?
ଆରେ, ଇଏ କାହା ଆବାଜ? ତା ଦୁଃଖୀ ସାମନ୍ତ୍ରୀ ପାଣି ପଳେଇ ଆଇଲେ କି? ହେଁ, ଇଏ କାହା ଆବାଜ? ଏମିତି କର୍କଶ ଆବାଜ।
ମୋ ବାପାର।
ତା ପୂର୍ବ ଜନ୍ମ ତମ ବାପା ଘୋଡ଼ା ଥିଲେ କି? ଏମିତି କଣ ଆବାଜ? ତ ବାପା ଅଛନ୍ତି?
ହଁ, ମୋ ବାପା 2 ଦିନ ହେଲା ଗାଁକୁ ଆସିଛନ୍ତି ବୁଲିବା ପାଇଁ।
କାଇଁ ମୋ କଥା ମତେ ଆଗରୁ କହିଲା?
ଦରକାର ପଡୁନଥିଲା, କହିନଥିଲି। ସେଠି ଶୁଣ, ଆଉ ବାସର କରି ପ୍ରମାଣ ରଖିବା କିଛି ଦରକାର ନାହିଁ। ବାପା ଘରେ ଅଛନ୍ତି ନା, ତାଙ୍କଠାରୁ ଆଶୀର୍ବାଦ ନେଇଗଲେ ବି ଆମର ଗୋଟେ ବଡ଼ ପ୍ରମାଣ।
ଏ ସେ ଜିଅନ୍ତା ଦିଅ।
ବଡ଼ ଦିଅ।
ହଁ।
ତମେ ଏଠି ଛିଡ଼ା ହୁଅ, ବାପା ଗୋଟା
ଜୁହାର କର୍ମି ଆଗେ।
ବାପା, ବାପା, ଏଠିକି ଆସିଲ।
ଭାଇ ହଉ।
କଣ?
ଭାଇ ହଉ, ତମ ବାପା କଣ ଏମିତି ଢାଙ୍କି ହେଇଛନ୍ତି?
ଆରେ, ପାଣିରେ ଗାଧେଇ କରିକି ଥଣ୍ଡା ହେଇଯାଇଛି ସେଇଥିପାଇଁ।
ହଁ, ଏ ତମ ବାପା କଣ ମାଟିଆ ପେଣ୍ଟ ପିନ୍ଧୁଛନ୍ତି? ତମ ବାପା ନୂଆ ଗାଁ କଲେଜରେ ଦରୱାନ ଅଛନ୍ତି କି?
ନା ନା ନା, ମୋ ବାପା ଲୋଇସିଙ୍ଗା ଥାନାରେ କନେଷ୍ଟବଳ।
ଏ ମା, ଖାଇଛ?
ବାପା।
ମତେ ପୁଣି କାହିଁକି ଡାକିଲୁ?
ବାପା, ଜ୍ୱାଇଁ ତମକୁ ପ୍ରଣାମ କରିବେ ନା।
କରନି, କିଏ ମନା କରୁଛି?
ବାଜିଛି ବାଜିଛି ବାଜି।
କଣ ବାଜିଛି?
ବାଜିଛି ବାଜିଛି ବାଜିଛି, ମୋ କାନରେ ଆବାଜ ବାଜିଛି।
ବାଜିଥବ, ବାଜିଥବ।
ବାଜିଛି।
ଯଦି ଥାନାକୁ ଯାଇଥବ ତାହେଲେ ବାଜିଥବ।
ମୁଁ କାହିଁ ଥାନାକୁ ଯିବି?
ତମେ କାଇଁ ଥାନାକୁ ଯିବ ମ?
ଥାନାରେ ମୋର କାମ କଣ? ମୁଁ କାହିଁ ଥାନାକୁ ଯିବି?
ଆରେ ନାଇଁ ମ, ହେଇଠି ତମେ ଆମ ବାପାଙ୍କୁ ପ୍ରଣାମ କରୁନ।
ଏମିତି କଣ? ଆଉ ପୁରା ଢାଙ୍କି ହେଇଛନ୍ତି କି? ମୁଁ କାହାକୁ ପ୍ରଣାମ କରିବି, ତାଠୁ ଆଶୀର୍ବାଦ ନେବି, ତା ମୁହଁ ଦେଖିବି ନାହିଁ, ମୁଁ କେମିତି ପ୍ରଣାମ କରିବି?
ଏ ମୁହଁ ଦେଖିବା କଣ ଦରକାର? ତମେ ତ ପାଦ ଛୁଇଁ ପ୍ରଣାମ କରିବ।
ନା ମ।
ମୁହଁ ଦେଖିବା କଣ?
ନା ମ, ଏମିତି କହିଲେ କଣ ହବ?
ଆଉ?
ମୁଁ କାହାକୁ ପ୍ରଣାମ କରିବି, ତାଠୁ ଆଶୀର୍ବାଦ ନେବି। ମୁଁ ତାକୁ ଦେଖିବି ନାହିଁ, ଜାଣିବି ନାହିଁ। ଅଚିହ୍ନା ଲୋକକୁ ନମସ୍କାର କଲେ ଭାରି ପାପ। ଆଉ ନା ଚିହ୍ନା ନାହିଁ, ସେଠି ନମସ୍କାର ନାହିଁ।
ପାପ। ତାହେଲେ ତମେ ମୋ ମୁହଁ ନିଶ୍ଚୟ ଦେଖିବ।
ଦେଖାଅ, ମୁଁ ଦେଖିବି।
ବାପା, ତମ ମୁହଁଟା ଟିକେ ଦେଖେଇଦେଲ।
ଏ ଦେଖ।
ଏ।
ଜନ୍ମ ଦେଇଛି, ତା ବାପା ମୁଁ ହେବିନି କଣ ଗାଁ ବାଲା ହେବେ?
ଆଚ୍ଛା, ସେଦିନ ଯୋଉ ଚୋର ପୋଲିସରେ ନେଉଳ ଫାଶ ବସେଇଥିଲ?
କେବଳ ତୋ ଭଳି ହନୁମାନ ଭକ୍ତର ଅଣପୁରୁଷା ଦୋଷ କାଟିବା ପାଇଁ ମୁଁ ପୋଲିସ ସତ ହେଲେ ମୋ ଝିଅ ପକେଟ ମାର ନୁହେଁ।
ଆଉ ସେଦିନ ମତେ ଏତେ ମାଡ଼ ମାଇଲ କାହିଁକି?
ଆଜି ବି ପ୍ରବଳ ମାଡ଼ ହବ। ଭଲରେ କହୁଛୁ, ପ୍ରଣାମ କରି ଆଶୀର୍ବାଦରେ ପ୍ରମାଣ ରହିଯାଉ, ମାଡ଼ରୁ ମୁକ୍ତି ପାଇଯିବୁ। ଏ।
କଣ?
ମୁଁ କଣ ଏଇ ଭରସା ତମ କତିକି ଆଇଛି? ତମେ ମତେ କାହିଁକି ହୀନତା କରି ମାରୁଛ? ମୁଁ ଗୋଟେ ନିରୀହ ପ୍ରାଣୀ, ତୁ ମତେ କାହିଁକି ବଲ ବଲ କରିବ?
ଏ।
କାହିଁକି ଆଉ ମତେ କାହିଁକି ହୀନତା କରି ମାରୁଛ? ମୁଁ ବର୍ତ୍ତମାନ ପଳେଇବି।
ପଳେଇବୁ?
ବର୍ତ୍ତମାନ ପଳେଇବି।
କୁଆଡ଼େ ପଳେଇବୁ?
ମୁଁ ଏଠି ରହିବିନି, ବର୍ତ୍ତମାନ ଆମ ଘରକୁ ପଳେଇବି।
ହଁ, ପଳେଇବୁ।
ତମେ ମତେ ଠକିଛ। ମୁଁ ଗୋଟେ ଶାନ୍ତ ସରଳ ପିଲା, ମତେ ତମେ ବଦନାମ କରିବାକୁ ଚାହୁଁ ନା। ନା, ମୁଁ ନା ଏଣୁ ଭାଗିମି।
ଯାଅ।
ଯିବୁ, ଯା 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 ଯା। ହେଲେ ଯେତେ ଥର ମୋ ଘରକୁ ଆସି ଯାହା ଯାହା ସବୁ କାରଖାନା କରୁଛୁ, ସବୁ ମୋବାଇଲରେ ରେକର୍ଡିଂ ହେଇଅଛି। ଏଇଠି ପୁଅ ଅନାନି, ଥାନାକୁ ଘୋଷାଣି ଦେବି, ଏମିତି ଦଫା ଲଗେଇବି, ପୁଅ ଜେଲ ଭିତରେ ନିଜେ ଗୋଟେ ହନୁମାନ ମୂର୍ତ୍ତି ହେଇଯିବ। ଖାଲି ଗଦାଟା ଦରକାର, ଆଉ ତିଆରି କରିଦେବି, ସିମେଣ୍ଟରେ ପୁରା ତିଆରି କରିଦେବି। ହଁ, ସେମିତି ହବ।
ତମେ ଭାବୁଛ ଏମିତି କଲେ ମୁଁ ରାଜି ହେଇଯିବି?
ଆଉ?
କସ୍ମିନ କାଳେ ମୁଁ ରାଜି ହେବିନି।
ରାଜି।
ତମେ ମତେ ଠକିଛ। ମୁଁ ଗୋଟେ ନିରୀହ ପିଲା, ତମେ ମତେ ଧୋକା ଦେଇଛ।
ହେଇ ହେଇ।
ଫସେଇ ଦେଇଛ।
ହେଇ, ବାହାଘର ସରିଗଲାଣି, ଆଉ ଅବୁଝା ହେଲେ କଣ ହବ ଯେ?
ନା, ଏ ବାହାଘରକୁ ମୁଁ କେବେ ମାନି ନେଇପାରିବିନି।
କାହିଁକି ମାନି?
ନା, ମାନେ
କଣ ପାଇଁ ମାନି ପାରିବନି? ବାହାଘର ହେଇଗଲାଣି, ଆଉ ଅବୁଝା ହେଲେ କଣ ହବ? ଠିକ।
ନା, ଏ ବାହାଘରକୁ କେବେ ମାନି ତମ ମାଳ ରହିଲା।
ଏ।
ମାଳ ରହିଲା। ମତେ ଠକିଛ ତମେ। ବର୍ତ୍ତମାନ ମୁଁ ଆମ ଘରକୁ ପଳେଇବି।
ବାପା।
ଭଲରେ କହୁଛି, ମାଳ ବେକରେ ପକେଇ ପ୍ରଣାମ କର।
ଅସମ୍ଭବ କଥା।
ଅସମ୍ଭବ?
ନା, ମୁଁ ହଉଛି ଆମ ଅଞ୍ଚଳର ଦୀପ।
ଦୀପ?
ତମେ ମତେ ଠକିଛ। ମୁଁ ଆମ ଅଞ୍ଚଳର ଗର୍ବ ଆଉ ଗୌରବ।
କଣ ଗର୍ବ ତୁ ତମ ଅଞ୍ଚଳର?
ହଁ?
କଣ ଗର୍ବ କଣ ଟିକେ?
ମୋ ବାପା ମଲା 9 ବର୍ଷ ପରେ ମୋ ଜନ୍ମ।
ତୋ ବାପା ମଲା 9 ବର୍ଷ ପରେ ତୁ ଜନ୍ମ ହେଇଛୁ। ଯା ହଉ, ତୁ ତ ଅଞ୍ଚଳର ଗର୍ବ, ତୋ ବୋଉ ତ ଅଞ୍ଚଳର ଦୀପ। ଆଉ ବାପା ମଲା ପରେ ବି ତୋ ବୋଉ ଭାଗ ଚାଷ ରଖିଛି। ଆଉ ଭଲରେ ଭଲରେ ମାଳ ପକେଇ ପ୍ରଣାମ କର, ଆଶୀର୍ବାଦ ନେ, ମାଡ଼ରୁ ମୁକ୍ତି ପାଇଯିବ। ଏ ମା, ଇଏ ସେମିତି ହବନି। ତୁ ଗଲୁ ମୋ ଶିଶୁ କାଠ ଠେଙ୍ଗାଟା ଆଣିବୁ। ଯା ଯା।
କଣ ହବ?
ଶିଶୁ କାଠ ଠେଙ୍ଗାଟା ଆଣେ, ତାପରେ
ଆଣିବି, ଆଣିବି, ଆଣିବି।
ଠେଙ୍ଗା?
ଆଣ, ଆଣ।
ଲୋ, ବାପ ଲୋ ବାପ, ଥରେ ମତେ ବାଡ଼େଇଥିଲେ, ଆଜ ଯାକେ ମୁଁ ଠିକ ସେଟା ଝାଡ଼ା ବସି ପାରୁନି। ଗୋଟେ ଗଛ ହେଲେ ଧରିକି ଆଉ ପୁଣି ଏ ଶିଶୁ କାଠରେ ବାଡ଼ା ଖାଇବି?
ସାଙ୍ଗେ ସାଙ୍ଗେ।
ଲୋ, ପୁରା ଆଉ ହବନି।
ଆଉ ହବନି?
ନା।
ହବନି?
ନା।
ତାହେଲେ ମାଳ ବେକରେ ପକା, ପ୍ରଣାମ କର, ପକା।
ନା, ମୋର ଭୁଲ ହେଇଯାଇଛି। ଆଉ କାହିଁ ଅଯଥାରେ ମାଡ଼ ଗୁଡ଼ା ଖାଇବି?
ନା।
ନା, ମୁଁ ରାଜି। ଆସ, କାହିଁ ଯାଅ, ତମ ବାପାକୁ ପ୍ରଣାମ କରିବା। ସେ ଆମକୁ ଆଶୀର୍ବାଦ କଲେ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ।
ବାପା।
ଆମ ଘର ସଂସାର ସୁଖରେ।
ହେଲା, ହେଲା।
ଆଶୀର୍ବାଦ କର ବାବା। ବା ସେଇଠି ରହିଲେ ମୁଣ୍ଡେ ମୁଣ୍ଡିଆ ଏଇଠି ଆଇଲି।
ଦକ୍ଷିଣ ମୁଖା ହେଇକିରି ବାରି।
ଜୁହାର କରୁଛି ବଲ।
ବାସ୍ ମା, ଯା ଯାଇକି ଭିତରକୁ ଯା। ମୁଁ ଥାନାକୁ ଯାଉଛି, ହାଜିରାଟା ପକେଇ ଦେଇ ଆସିଲା ବେଳେ ହୋଟେଲରୁ ମଟନ ବିରିୟାନୀ ଆଣିବି। ଆଉ ଜ୍ୱାଇଁର ତୋର ମୋର ସାଙ୍ଗେ। ଏ ମା, ତାକୁ ଉଠା ଉଠା, ସେ ଯେତିକି ଖାଲ କଲାଣି ଜେସିବି ଦରକାର ହବ।
ବାବୁଙ୍କୁ ଉଠାବ।
ମାର ମାର ମାର, ଜାଣିବ ଗାତ ଖୋଳୁଛି। ଭାଲ ଭାଲ ଭାଲ, ଏତେ ଓଜନ, 88 କେଜିରୁ ବେଶୀ ହବ।
ନା।
ତମେ ଏତେ ସାଂଘାତିକ ଝିଅ।
ପୁରା ଖାଣ୍ଟି ଗୁଆ ଘିଅ ଖାଇଲେ ଜାଣିବ ତାର କେତେ ସ୍ୱାଦ।
ଏଲୋ, ତୁମର ଘି କେ ମିନି ଖାୱାସ, ତମ ଘି ପଚା ଘି। କୋଉ ବିମାରୀ ହିମାଳୟ ପଳେଇ ପଛେ ତମର ସେ ଘିଅକୁ ରହଣିଆ।